ଜିଲ୍ଲାପାଳଙ୍କ ବଡ଼େନ ମଣ୍ଡି ପରିଦର୍ଶନ ଓ ଚାଷୀଙ୍କ ସହ ଆଲୋଚନା। ଆଜି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ବଡ଼େନ ମଣ୍ଡି ପରିଦର୍ଶନ କରିବା ସହ ଏଠାରେ ଧାନ କ୍ରୟ ଉପରେ ସିଧାସଳଖ ଚାଷୀଙ୍କ ସହ ଅନେକ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ବାଲେଶ୍ୱରରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ମାଷ୍ଟର ର୍ୟାଙ୍କିଙ୍ଗ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଆସନ୍ତା 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱରରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ମାଷ୍ଟର ର୍ୟାଙ୍କିଙ୍ଗ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। 3 ଦିନ ଧରି ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟରେ ବିଭିନ୍ନ ଦଳମାନେ ଯୋଗଦେଇ ଖେଳ ପ୍ରଦର୍ଶନ କରିବେ। ବାଲେଶ୍ୱରରେ ଲାଗିଲା କର୍ଫ୍ୟୁ। ବାଲେଶ୍ୱର ସହର ବସ୍ତି ଉଚ୍ଛେଦ ପାଇଁ କାଲି ଯାଏ ଲାଗିଲା କର୍ଫ୍ୟୁ। ରେଳ ବିଭାଗର ତୃତୀୟ ଲାଇନ କାମରେ ବାଧକ ସାଜିଛନ୍ତି ଜବରଦଖଲକାରୀ। ଜବରଦଖଲକାରୀଙ୍କୁ ଉଠାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଦୃଢ଼ ପଦକ୍ଷେପ। ରାଷ୍ଟ୍ରୀୟ ବଜରଙ୍ଗ ଦଳ ଅନୁଗୁଳ ପକ୍ଷରୁ ସାଧାରଣ ବୈଠକ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଅନୁବନ୍ଧିତ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଅନୁଗୁଳ ପକ୍ଷରୁ ମଝିକା ଗ୍ରାମରେ ସମସ୍ତ ହିନ୍ଦୁ ସନାତନୀମାନଙ୍କୁ ନେଇ ବନ୍ଧୁ ମିଳନ ଓ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ମାଇନିଂ ରୋଡ ସ୍ଥିତ ଶ୍ରୀରାମ ମନ୍ଦିରଠାରେ ଅଯୋଧ୍ୟାରେ ପ୍ରତିଷ୍ଠା ହୋଇଥିବା ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଦିବସର ସ୍ୱର୍ଣ୍ଣକ୍ଷେତ୍ର ବାର୍ଷିକ ଉତ୍ସବ ଏବଂ ପ୍ରାଣ ପ୍ରତିଷ୍ଠା ମହୋତ୍ସବ।